ଯଦି ଆପଣଙ୍କର ଲେବର କାର୍ଡ଼ ଅଛି, ତାହେଲେ ଆପଣଙ୍କୁ ମିଳିପାରିବ 40,000 ଟଙ୍କା ପର୍ଯ୍ୟନ୍ତ ସହାୟତା। ମାନେ ଯଦି ଆପଣଙ୍କର ଲେବର କାର୍ଡ଼ ଅଛି, ଆପଣଙ୍କ ପିଲା ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି, ଷଷ୍ଠ ଶ୍ରେଣୀରୁ ନେଇକି MBA ଯେତେ ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି, ସେତେ ପର୍ଯ୍ୟନ୍ତ ମିଳିପାରିବ ଟଙ୍କା। ଏଇ ଟଙ୍କା କିପରି ପାଇବେ, ଯେଉଁଟା ଆପଣଙ୍କ ପିଲାଙ୍କ ପାଇଁ ଫାଇନାନ୍ସିଆଲି ହେଲ୍ପଫୁଲ୍ କରିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନଙ୍କୁ କହିବି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ଆଉ ଚାଲନ୍ତୁ, ପୁରା ପ୍ରୋସେସ୍ ଦେଖିନେବା ମୋବାଇଲ ସ୍କ୍ରିନ୍ରେ। Let's start.
ତ ଦେଖନ୍ତୁ, ଏ ସ୍କଲାରସିପରେ ଆବେଦନ କରିବା ପାଇଁ ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ କରିବେ। ଓପନ କଲା ପରେ ସର୍ଚ୍ଚ ବାରରେ ଟାଇପ୍ କରିବେ ଓଡ଼ିଶା ସ୍କଲାରସିପ। ଲେଖିକି ସର୍ଚ୍ଚ କରିବେ। ସବା ଉପରେ ଯୋଉ ଅଫିସିଆଲ ୱେବସାଇଟ୍ ଆସିବ, ଆପଣମାନେ ଦେଖିପାରୁଥିବେ ଏଇଟା। ତ ୟା ଉପରେ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଗୋଟେ ନୂଆ ପେଜ ଖୋଲିକି ଆସିଯିବ, ଯୋଉଟା ସ୍କଲାରସିପର ଅଫିସିଆଲ ୱେବସାଇଟ୍। ଆପଣମାନେ ତଳକୁ ଯିବେ। ତଳକୁ ଗଲେ ଏଠି ଦେଖନ୍ତୁ, ବହୁତ ସାରା ସ୍କଲାରସିପ ଆପଣଙ୍କ ସାମ୍ନାରେ ଆସିବ। ପ୍ରଥମ ସ୍କଲାରସିପ ଆପଣମାନେ ଏଠି ଦେଖିପାରୁଥିବେ ଅଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ଏଇ ସ୍କଲାରସିପରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡିବ। ଲାଷ୍ଟ ଡେଟ୍ ଦେଖନ୍ତୁ ରହିଛି ଏପ୍ରିଲ ମାସ 30 ତାରିଖ। ଏପ୍ରିଲ ମାସ 30 ତାରିଖ ଭିତରେ ଆବେଦନ କରିବେ। ଏଟା ଯୋଉ ଆମାଉଣ୍ଟ ରହିବ, ସ୍କଲାରସିପ ଆମାଉଣ୍ଟ, କୋର୍ସ ଉପରେ ଡିପେଣ୍ଡ କରୁଛି ଯେ ଆପଣଙ୍କ ପିଲା କଣ ପଢୁଛି, ତା ଉପରେ ଡିପେଣ୍ଡ କରୁଛି। ଆବେଦନ କରିବା ପାଇଁ ଆପଣମାନେ ଦେଖନ୍ତୁ, ଏଠି ପ୍ରଥମେ ତଳକୁ ଯିବେ। ତଳକୁ ଗଲେ ଆପ୍ଲାଏ ନାଉ ଅଛି ଆଉ ଭ୍ୟୁ ଡିଟେଲ୍ସ ଅଛି। ଆପ୍ଲାଏ ନାଉ କରିବା ପାଇଁ ଆପଣମାନେ ଯେକୌଣସି ଜନସେବା କେନ୍ଦ୍ର ବା ସାଇବର କ୍ୟାଫେକୁ ଯାଇ ଆବେଦନ କରନ୍ତୁ, ନହେଲେ ନିଜେ ଯଦି ଲାପଟପ୍ ଅଛି ଘରେ ଆବେଦନ କରିପାରିବେ। ମୋବାଇଲରେ ଟିକେ ପ୍ରୋବ୍ଲେମ ହବ, ଠିକ ଅଛି, ସମ୍ପୂର୍ଣ୍ଣ ଭ୍ୟୁ ହେଇପାରିବନି ଜିନିଷ। ତାପରେ ଭ୍ୟୁ ଡିଟେଲ୍ସରେ କ୍ଲିକ୍ କରିବେ। ଭ୍ୟୁ ଡିଟେଲ୍ସରେ କ୍ଲିକ୍ କଲେ ସମ୍ପୂର୍ଣ୍ଣ ଇନଫର୍ମେସନ ପାଇପାରିବେ। ଏଠି ଦେଖନ୍ତୁ, ଟୋଟାଲ ଡିଟେଲ୍ସ ଅଛି, ଠିକ ଅଛି। ତ ଆପଣମାନେ ଦେଖନ୍ତୁ, ଜେନେରାଲ ପିଲା, SC ପିଲା, ST ପିଲା, OBC, SEBC, EBC ସବୁ ଆପ୍ଲାଏ କରିପାରିବେ। କୋର୍ସ କଣ ନା ପ୍ରଥମ ହଉଛି ଏକ୍ସ, ତାପରେ ବିଭିନ୍ନ କୋର୍ସ। ଏଠି ଦେଖନ୍ତୁ, +2 ଯୋଉମାନେ ପଢୁଛନ୍ତି ଆବେଦନ କରିପାରିବେ। +3, MA, BCom, MSc ଆବେଦନ କରିପାରିବେ। ତାପରେ architecture, ayurvedic, engineering, BTech course ଯୋଉମାନେ କରୁଛନ୍ତି, homeopathic, hotel management, MSc, MTech, master in computer application ବା MCA, master of business, MBA, medical, pharmacy, ଏମାନେ ବି ଆବେଦନ କରିପାରିବେ। ଯେଉଁମାନେ ବିଇଡି କରୁଛନ୍ତି, ନର୍ସିଂ କରୁଛନ୍ତି, ଟିଚର ଟ୍ରେନିଂ କରୁଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ତାପରେ VI, VII, ଷଷ୍ଠ ସପ୍ତମ ପିଲା ଆବେଦନ କରିପାରିବେ। ଏଠି ଅଷ୍ଟମ ପିଲା ଆବେଦନ କରିପାରିବେ, ନବମ ପିଲା ଆବେଦନ କରିପାରିବେ। ଦେଖନ୍ତୁ, ମାନେ ଷଷ୍ଠରୁ ନେଇକି ସବୁ କଲେଜ ପିଲା ପର୍ଯ୍ୟନ୍ତ ଆବେଦନ କରିବେ। ଏଠି ଡକୁମେଣ୍ଟ କଣ କଣ ରିକ୍ୱାୟାର ଆପଣମାନେ ଦେଖିପାରିବେ। ଗାଇଡଲାଇନ ଆପଣମାନେ ପଢିପାରିବେ। କାହାକୁ କେତେ ଟଙ୍କା ମିଳିବ ଡିପେଣ୍ଡ କରୁଛି। ଯଦି ଆପଣମାନେ ଫାଷ୍ଟ PDF ଏଠି ଡାଉନଲୋଡ କରୁଛନ୍ତି, 10th ପିଲାଙ୍କ ପାଇଁ କେତେ ଟଙ୍କା ମିଳିବ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ପ୍ରଥମେ document Aadhaar card, copy of bank passbook ଦରକାର। ତାପରେ passport size photograph, mark sheet of last exam, ଏଇଭଳି ସବୁତର ଦରକାର, ଠିକ ଅଛି। ତାପରେ ଯଦି ଆପଣମାନେ ଏଠି ଗାଇଡଲାଇନ ପଢିବା ପାଇଁ ଚାହୁଁଛନ୍ତି, PDF download କଲି, ଏଠି ଓପନ କରିଦେବି। ଓପନ କରିସାରିଲା ପରେ PDF ଟି ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଉଛି। ତ PDF ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନେ ଦେଖିପାରୁଥିବେ, ଏଠି ଦେଖ, ପୁରା PDF ପଢିପାରିବେ ଚାହିଁଲେ। ଦେଖନ୍ତୁ, ଏଠି ଷଷ୍ଠରୁ ସପ୍ତମ ଯଦି ଝିଅ ପିଲା ଅଛନ୍ତି, ଷଷ୍ଠରୁ ସପ୍ତମ ଝିଅ ପିଲା, ଏମାନଙ୍କୁ 2000 ଟଙ୍କା ପ୍ରତିବର୍ଷ ମିଳିବ, ଠିକ ଅଛି। ଅଷ୍ଟମ ଅଲ୍ ଚିଲଡ୍ରେନ୍, ସେମାନଙ୍କୁ ମିଳିବ 2000 ଟଙ୍କା। ନବମ ଶ୍ରେଣୀ ଅଲ୍ ଚିଲଡ୍ରେନ୍ 3000 ଟଙ୍କା। ଦଶମ ଶ୍ରେଣୀ ଅଲ୍ ଚିଲଡ୍ରେନ୍ 4000 ଟଙ୍କା ପ୍ରତିବର୍ଷ। Cash award to the given securing 90% above, 10th କ୍ଲାସର ଯେଉଁମାନେ 90%ରୁ ଅଧିକା ରଖିଛନ୍ତି, ସେମାନଙ୍କୁ ୱାନ୍ ଟାଇମ୍ 10,000 ମିଳିବ, ଠିକ ଅଛି। ତା ସହିତ ଯେଉଁମାନେ ଏକାଦଶ, ଦ୍ୱାଦଶ ବା +2 ପଢୁଛନ୍ତି, ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର, ତାହେଲେ 5000 ପ୍ରତି ବର୍ଷ ମିଳିବ। ଯେଉଁମାନେ BA, MSc, BCom, PG କରୁଛନ୍ତି, 7000 ପ୍ରତି ବର୍ଷ ମିଳିବ। ଆଉ ଯେଉଁମାନେ ବିଟେକ୍, MCA, MBA, BArch, ଏସବୁ ବଡ଼ ବଡ଼ କୋର୍ସ, ଅଧିକା କୋର୍ସ, ସେମାନେ 40,000 ପ୍ରତି ବର୍ଷ ମିଳିବ। 3 ବର୍ଷ ଯଦି କରିବେ, 3 ବର୍ଷ 40, 40, 40, 3 ବର୍ଷ ମିଳିବ। ଯେଉଁମାନେ ବିଇଡି, ସିଟି, ନର୍ସିଂ ଟ୍ରେନିଂ ନେଉଛନ୍ତି ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁଟର, ସେମାନଙ୍କୁ 10,000 ପ୍ଲସ୍ ଆନମ୍ ମିଳିବ। ତ ଦେଖନ୍ତୁ, scholarship.odisha.gov ଯାଇ ଆବେଦନ କରିପାରିବେ। ଡକୁମେଣ୍ଟ କଣ ଦରକାର, ତ ସବୁ ଡିଟେଲ୍ସ ଲେଖା ହେଇଛି। ଆପଣମାନେ ଦେଖନ୍ତୁ, ଏଇ PDF file download କରିକି ପଢିପାରିବେ, ଠିକ ଅଛି। ଏଇ ଥିଲା ଇନଫର୍ମେସନ। ଗୋଟେ ବହୁତ ବଡ ସୁବର୍ଣ୍ଣ ସୁଯୋଗ। ଯଦି ଆପଣଙ୍କ ପାଖରେ ଲେବର କାର୍ଡ ଅଛି, ମନେ ରଖନ୍ତୁ, ଯଦି ଲେବର କାର୍ଡ ଅଛି, ଆବେଦନ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଆବେଦନ କରିନିଅନ୍ତୁ। ଆପଣଙ୍କ ପିଲା ଯଦି ସ୍କୁଲ କଲେଜରେ ପଢୁଛି, ଷଷ୍ଠରୁ ତ ଆରାମସେ ପଢୁଥିବ। ଆବେଦନ ଜଲ୍ଦି ଜଲ୍ଦି କରନ୍ତୁ ଆଉ ଏହାର ଫାଇଦା ଉଠାନ୍ତୁ। ଆପଣଙ୍କ ପିଲାକୁ ଗୋଟେ ଫାଇନାନ୍ସିଆଲି ହେଲ୍ପ ମିଳିପାରିବ, ଯୋଉଟା ବହୁତ ବଡ ଜିନିଷ। Thank you, Jay Jagannath.